ପାରାଦୀପ ମ୍ୟୁନିସିପାଲିଟି ପୌର ଉପାଧ୍ୟକ୍ଷ ଓ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ମୁହାଁମୁହିଁ ବିଜେଡ଼ି-ବିଜେପି। ଶାସକ ଦଳ ଚାପରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନଥିବା ଆରୋପ ଲଗାଇ ଗୁରୁବାର ବିଜେଡି ପାରାଦୀପ ଥାନା ଘେରାଉ କରିବା ପରେ ଏହାର କାଉଣ୍ଟର କରିବାକୁ ଯାଇ ଶୁକ୍ରବାର ବିଜେପି ପ୍ରେସମିଟ୍ କରିଛି। ବିଜେଡି ନେତ୍ରୀ ମନିଦୀପା ସର୍ଖେଲ ଏବଂ ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନବାଣ ଛାଡ଼ିଛି। ବିଜେପି ନଗର ସଭାପତି ସୁବ୍ରତ ପ୍ରଧାନ ପଚାରିଛନ୍ତି ଯେ ପାରାଦୀପରେ କମ୍ପାନୀଗୁଡ଼ିକ ପାଖରୁ ପ୍ରୋଟେକ୍ସନ ମନି ନାଁରେ ବଟି ଆଦାୟ କରୁଛି କିଏ? କାହା ନାଁରେ ଦୁଇ ଦୁଇଟି ହତ୍ୟା ମାମଲା ଗଡୁଛି? କିଏ ରାଜନୀତିର ଅପରାଧୀକରଣ କରିଛି ପାରାଦୀପରେ? ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ବିଜେଡି ନେତାମାନେ ନିଜ ଆଡ଼କୁ ପ୍ରଥମେ ଚାହାନ୍ତୁ ବୋଲି ସେ କହିଛନ୍ତି। ତେବେ ରାଜ୍ୟ ସରକାର କିମ୍ବା ପାରାଦୀପ ବିଧାୟକଙ୍କ ଉପରେ ଆରୋପ ଲଗାଇବା ପୂର୍ବରୁ ପ୍ରଥମେ ନିଜର ସମୀକ୍ଷା କରନ୍ତୁ ବୋଲି କହିଛନ୍ତି। ପୌର ଉପାଧ୍ୟକ୍ଷ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ତାର ଦାୟିତ୍ୱ ସଠିକ୍ ଭାବେ ତୁଲାଉଛି ବୋଲି ପ୍ରେସମିଟ୍ରେ ବିଜେପି ସ୍ପଷ୍ଟ କରିବା ସହିତ ବିଜେଡିକୁ କାଉଣ୍ଟର ଆଟାକ୍ କରିଛି। ଥାନା ଘେରାଉ ଅବସରରେ ବିଜେଡି ନେତ୍ରୀ ମନିଦୀପା ସର୍ଖେଲ ଏବଂ ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ଶତାଧିକ ବିଜେଡି କର୍ମୀମାନେ ଶାସକ ଦଳକୁ ନିଶାନା କରିଥିଲେ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର। ବିଜେଡ଼ିର ଜଣେ ନାରୀ ନେତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ମିଥ୍ୟା ଆରୋପ ପରିପ୍ରେକ୍ଷୀରେ ଆମର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଯେଉଁ ଭାଇସ୍ ଚେୟାରମ୍ୟାନଙ୍କ ଉପରେ ଆକ୍ରମଣ ହେଇଥିଲା, ଆମେ ଶୁଣିବା ମାତ୍ରେ ଆମର ସେ ଯେଉଁ ୱାର୍ଡ଼ରୁ ସେ କାଉନସିଲର ଜିତି ଦିଅନ୍ତି, ସେ ୱାର୍ଡ଼ର ଆମର କାର୍ଯ୍ୟକର୍ତ୍ତା ତାଙ୍କୁ ଭେଟିଥିଲେ, ସମବେଦନା ଜଣାଇଥିଲେ ଏବଂ ସହଯୋଗ କରିବା ପ୍ରତିଶ୍ରୁତି ଦେଇଥିଲେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବିଜେଡ଼ିର ନଗର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟଙ୍କୁ ଫୋନ୍ କରି ଯେଉଁ ସମସ୍ୟା ବିଷୟରେ ବୁଝିଥିଲି ଏବଂ ଆମେ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଏହା ସତ୍ତ୍ୱେ କାଲି ତାଙ୍କର ଜଣେ ନାରୀ ନେତ୍ରୀ ଆସି ବିଧାୟକ ଆଉ ମନ୍ତ୍ରୀଙ୍କୁ ଆରୋପ କରିବା, ଆମ ସରକାରୀ ଦଳକୁ ଆରୋପ କରିବା, ମୁଁ କହିବି ଯେଉଁମାନେ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ବା ଏଇ ଯେଉଁ ଘଟଣାରେ ସମ୍ପୃକ୍ତ, ଆପଣମାନେ ନିଜେ ବି ଦେଖିପାରିବେ, ସେମାନେ ଗଲା କାଉନସିଲର ଇଲେକ୍ସନରେ କାଉନସିଲର ଜିତାଇବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା ଆଉ ସେମାନଙ୍କର ବି ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଅଛି। ତା ଦେହରେ ଆମର ହଉ ଆମ ଦଳର କୌଣସି ସମ୍ପୃକ୍ତି ନାହିଁ। ଏତେ ସବୁ ସତ୍ତ୍ୱେ କାଲି ସେ ଯେଉଁ ଭଳି ଭାବରେ ଅପରାଧକୁ ନେଇ ସେ ନାରୀ ନେତ୍ରୀ କହିଲେ, ମୋ ତାଙ୍କୁ କେତୋଟି ପ୍ରଶ୍ନ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାରାଦ୍ୱୀପରେ ପ୍ରୋଟେକ୍ସନ୍ ନାମରେ ଯୁବକମାନଙ୍କୁ ନିଶାଡ଼ି କରିଛି କିଏ ଏବଂ ପାରାଦ୍ୱୀପରେ ରାଜନୀତିକୁ ଅପରାଧୀକରଣ କରିଛି କିଏ? ପାରାଦ୍ୱୀପରେ କମ୍ପାନୀମାନଙ୍କ ଠାରୁ ଦାଦାବଟି ନେଉଛି କିଏ? ପାରାଦ୍ୱୀପରେ ୟୁନିୟନ ନାଁରେ ଲେବରମାନଙ୍କୁ ଶୋଷଣ କରୁଛି କିଏ? ଆଉ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା ଗୋଟେ ବିରଳ କଥା, ଦୁଇ ଦୁଇଟି ମର୍ଡ଼ର କେସ୍ରେ କାହା ନାମ ଅଛି? ସେ ଏଗୁଡ଼ାକୁ ବିଚାର ନ କରି ଦୋଷୀକି କେମିତି ନ୍ୟାୟ ଦିଆହେବ ସେ କଥା ନାହିଁ, ଏଇଠି ଅଯଥା ରାଜନୀତି କରୁଛନ୍ତି। ନାରୀ ନେତ୍ରୀ ଆପଣମାନଙ୍କର ତାଙ୍କର ଯେଉଁ ବିଜୁ ଜନତା ଦଳର ବିଜୁ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ମନିଦୀପା ସର୍କଲ ସମ୍ପୂର୍ଣ୍ଣ ଆଜ୍ଞା ରାଜନୀତି ପ୍ରଣୋଦିତ। କାହିଁକି ନା ଆମର କାର୍ଯ୍ୟକର୍ତ୍ତା ଯାଇ ତାଙ୍କ ଘରେ ଭେଟିକି ଆଇଲେ, ମୁଁ ତାଙ୍କର ସଭାପତି ସାଙ୍ଗରେ କଥା ହେଲି। ଏହାପରେ ସେ କହୁଛନ୍ତି ବିଧାୟକ କଥା ହେଲେନି। କାହିଁକି? ସିଏ କ'ଣ କେବେ ବିଧାୟକ ସାଙ୍ଗେ କଥା ହେଇଛନ୍ତି? ମୁଁ ବି ତାଙ୍କର ଏଠି ଜଣେ କାଉନସିଲର ସହଯୋଗୀ ଅଛି, ଦଳର ସଭାପତି ଅଛି, କେବେ ଆମର ସାହାଯ୍ୟ ଲୋଡ଼ିଛନ୍ତି? ଆଇନ ଉପରେ ଭରସା ରଖନ୍ତୁ, ଆଇନକୁ ତା କାମ କରିବାକୁ ଦିଅନ୍ତୁ। ଆମେ ତ ତାଙ୍କୁ ଯାଇ ସହଯୋଗ କଲୁ, ଆମେ ତ ଭେଟିକି ସମବେଦନା ଜଣାଇଲେ, ଆମେ ସାହାଯ୍ୟ କରିବା ଚାହିଁଲୁ, ଚାପ କେଉଁଠି ପକେଇଲୁ ଆମେ?
ପୋଲିସକୁ ଚାପ ପକାଇବାରେ ବିଜେପି ବିଶ୍ୱାସ କରେ କି?
ବିଲକୁଲ ନାହିଁ। ଆମର ନ୍ୟାୟ ଉପରେ ଭରସା ଅଛି। ପୋଲିସ ତା କାମ କରିବ, ପ୍ରଶାସନ ତା କାମ କରିବ, ତାଙ୍କର ଭରସା ରହିବା ଦରକାର। ନ୍ୟାୟ ଅପେକ୍ଷା ଅଲଗାକୁ ଦୋଷାରୋପ କରିବା କେବେ ଠିକ୍ ନୁହଁ।
ପୂର୍ବତନ ବିଧାୟକ ଯେଉଁ କହିଲେ ଆମ କଥାରେ ପୋଲିସ ଚାଲୁଥିଲା, ତା ମାନେ ଏଥିରୁ ପ୍ରମାଣିତ ହେଉଛି କି ଆଗରୁ ସେମାନେ ଚାପ ପକାଉ?
ସେମାନଙ୍କର କଥା ସେମାନେ ଜାଣନ୍ତି, ସେମାନଙ୍କର କେମିତି ତାମିଲ ଶାସନ ଚାଲୁଥିଲା, କେମିତି ସେମାନେ ପ୍ରଶାସନକୁ କବଳିତ କରି ରଖିଥିଲେ। କିନ୍ତୁ ଏଠି ମୋହନ ମାଝୀଙ୍କ ସରକାର, ଏଠି ବିଜେପି ସରକାର ଆଇନକୁ ସମ୍ମାନ ଦିଏ ଏବଂ ଆଇନକୁ ତା କାମ କରିବା ପାଇଁ ସେ ସୁଯୋଗ ଦିଏ। ଦ୍ୱିତୀୟ କଥା ହେଲା, ଆମର ପୂର୍ବତନ ବିଧାୟକ ଯେଉଁ କହିଲେ ସେଠି ପୋଲିସ ଆଗରୁ କଥା ମାନୁଥିଲେ, ଏବେ ଆମ କଥାରେ ଆଉ ନାହିଁ। ଆପଣମାନେ ଜାଣିଥିବେ, ବିଗତ 24 ବର୍ଷ ହେଲେ ଆଇନ ତା ବାଟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ କେଉଁ ବାଟରେ ଯାଆନ୍ତି ଆପଣମାନେ ଜାଣନ୍ତି, କାହାକୁ କେତେ ନ୍ୟାୟ ମିଳୁଥିଲା। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀ ବା ଆମର ବିଧାୟକ, ତାଙ୍କର ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତି, ସେ ସବୁବେଳେ କହନ୍ତି କେମିତି ଦୋଷୀକି ଦଣ୍ଡ ମିଳୁ, ଅପରାଧୀକି ଦଣ୍ଡ ମିଳୁ ଏବଂ ପାରାଦୀପ ଅପରାଧ ମୁକ୍ତ ହେଉ, ଦୋଷୀ ମୁକ୍ତ ହେଉ। ଏହା ସତ୍ତ୍ୱେ ଏମାନଙ୍କର ନିଜ ଦଳର କନ୍ଦଳକୁ ବୁଝି ନପାରି ଆଉ କେମିତି ଦୋଷୀ ଦଣ୍ଡ ପାଇବ ଆଉ ଆମର ଯିଏ ପୀଡ଼ିତ ନ୍ୟାୟ ପାଇବ, ତା ଉପରେ କାର୍ଯ୍ୟ ନ କରି ଏଠି ଅଯଥା ରାଜନୀତି କରୁଛନ୍ତି। ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟି ଏମାନଙ୍କୁ ଦୃଢ଼ ନିନ୍ଦା କରୁଛି। ଆମେ ସବୁବେଳେ କହି ଆସିଛୁ, ପାରାଦୀପ ଆମ ନେତାଙ୍କର ଷ୍ଟାଣ୍ଡ, ଆମର ଷ୍ଟାଣ୍ଡ, ଏଠି ଅପରାଧ ମୁକ୍ତ ହେବ, ଯେଉଁମାନେ ପୀଡ଼ିତ ଏଠି କେମିତି ନ୍ୟାୟ ପାଇବେ।
ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ବିଜୁ ଜନତା ଦଳର ଜଣେ କର୍ମୀ।
କହିବେ, ଏଇ ଥାନା ଘେରାଉ କାହିଁ କରିବାକୁ ପଡ଼ିଲା ଆପଣମାନଙ୍କୁ?
ଦେଖନ୍ତୁ, ଆଜି ପାରାଦୀପ ଥାନା ଘେରାଉର ଉଦ୍ଦେଶ୍ୟ ହେଉଛି, ଗତ 14 ତାରିଖ ଦିନ ପାରାଦୀପ ପୌର ପରିଷଦର ଯିଏ ଉପାଧ୍ୟକ୍ଷ ଅଛନ୍ତି ଛବିଲତା ରାଉତ ଏବଂ ତାଙ୍କ ସ୍ୱାମୀ ନରେନ୍ଦ୍ର ରାଉତଙ୍କ ଉପରେ କିଛି ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ ଗତ ରାତିରେ ଘରେ ପଶି। ସେଦିନ ଆମେ ଆସିକି ରାତିରେ ଦେଇଥିଲୁ, ପାରାଦୀପ ଥାନାରେ ଅଭିଯୋଗ କରିଥିଲୁ। ପାରାଦୀପ ଥାନା ସେତେବେଳେ 2 ଦିନ ସମୟ ଆମକୁ କହିଥିଲେ। ତାପରେ ପର୍ଯ୍ୟାୟକ୍ରମେ ଆମେ ଦୁଇଥର ମଧ୍ୟ ଥାନାକୁ ଆସିଛୁ ଆମର ଅଭିଯୋଗ ଅସନ୍ତୋଷ ଜାହିର କରିବା ପାଇଁ। ଯେହେତୁ ସେ ଜଣେ ଦଳୀୟ କର୍ମୀ ଏବଂ ତାଙ୍କର ମଧ୍ୟ ସେ ମାନବ ସେବାରେ ଆଗରୁ ଆଶା ଅଙ୍ଗନବାଡ଼ିରେ ଆଶାକର୍ମୀ କାମ କରୁଥିଲେ। ତେଣୁ ତାଙ୍କୁ ଯେତେବେଳେ ଜନପ୍ରତିନିଧି ହିସାବରେ ପାରାଦୀପ ପୌର ପରିଷଦ ଉପାଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ବିଜୁ ଜନତା ଦଳ ନେତ୍ରୀ ହେଇ ତାଙ୍କୁ ଯେତେବେଳେ ଘରେ ପଶି ଲୋକ ମାଡ଼ ମାରୁଛନ୍ତି, ସେତେବେଳେ ଆମେ ଆମର ଅସନ୍ତୋଷ ଜାରି କରିବା ପାଇଁ ଥାନା ଉପରେ ଯେ କାହିଁକି ଅପରାଧୀମାନେ ଧରା ପଡ଼ୁନାହାନ୍ତି, ସେମାନେ ତ ଏମିତି କୁଖ୍ୟାତ ଅପରାଧୀ ନୁହନ୍ତି ଯେ ଆମ ଓଡ଼ିଶା ବାହାରକୁ ପଳେଇ ଯାଇଥାନ୍ତେ। ତେଣୁ ଥାନା ବୋଧେ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେଥିପାଇଁ ଆମେ ଥାନା ଘେରାଉ କରୁଛୁ।
ଯୋଉ କିଏ କିଏ ସବୁ ସାମିଲ ଅଛନ୍ତି ନେତାମାନେ, ଆଉ କେତେ ଏମିତି ଆପଣ କେତେ ଏମିତି ଧାରଣାରେ ବସିବେ, ନେତାମାନେ ସବୁ କିଏ ଅଛନ୍ତି?
ଆଜି ଆମ ସାଙ୍ଗରେ ଆମ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ଆମର ଯିଏ ଏବେ ନିକଟରେ ଦଳରେ ମିଶିଥିଲେ ମୁନିଦୀପା ସର୍କେଲ ବିଜୁ ଶ୍ରମିକ ସାମ୍ମୁଖ୍ୟର ନେତ୍ରୀ ଏବଂ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ଅରିନ୍ଦମ ସର୍କେଲ, ବାପି ସର୍କେଲ ମହୋଦୟ ଏବଂ ପାରାଦୀପର ବିଭିନ୍ନ ୱାର୍ଡ଼ର ନିର୍ବାଚିତ କାଉନସିଲର ମାନେ ଓ ପାରାଦୀପର ଅଗ୍ରଧାଡ଼ିରେ ଯେଉଁମାନେ ବିଜୁ ଜନତା ଦଳ ଯେଉଁ ସଂଗଠନ ଦାୟିତ୍ୱରେ ଅଛନ୍ତି, ଯୁବ ଛାତ୍ରର ସଂଗଠନ ମଧ୍ୟ ସଭାପତି ସମସ୍ତେ ଏଠି ରହିଛନ୍ତି।
ଦେଖନ୍ତୁ, ଜଣେ ପୌରାଧ୍ୟକ୍ଷା ଏକରେ ପଦାଧିକାରୀ ଅଛନ୍ତି, ଦୁଇରେ ଜଣେ ମହିଳା ତାଙ୍କ ପ୍ରତି ଆକ୍ରମଣ ହେଲା, ତାଙ୍କ ସ୍ୱାମୀ ପ୍ରତି ଆକ୍ରମଣ ହେଲା, ମରଣାନ୍ତକ ଆକ୍ରମଣ, ମେଡିକାଲ ଅଛନ୍ତି ତାଙ୍କ ସ୍ୱାମୀ, ତା ସତ୍ତ୍ୱେ ପୋଲିସ ଇନ୍ଆକ୍ଟିଭ, କାହା ଚାପରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପାରାଦୀପରେ ପୌରାଧ୍ୟକ୍ଷଙ୍କ ଉପାଧ୍ୟକ୍ଷଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଇଛି। ଆମେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର କର୍ମୀ ହିସାବରେ ନୁହେଁ, ସାଧାରଣ ନାଗରିକ ହିସାବରେ ମଧ୍ୟ ଆମେ ଅସନ୍ତୋଷ ଜାହିର କରିବୁ ଯେ ଆମର ଡବଲ ଇଞ୍ଜିନ୍ ସରକାର ଆଉ ସ୍ଥାନୀୟ ବିଧାୟକ ଉପରେ। କାହିଁକିନା ସ୍ଥାନୀୟ ବିଧାୟକଙ୍କର କର୍ତ୍ତବ୍ୟ ହେଉଛି, ସେ ଯେତେବେଳେ ମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଆସି ପାରାଦୀପରେ ସବୁ କାର୍ଯ୍ୟରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି, ବୁଝୁଛନ୍ତି କିଏ କେଉଁଠି କାମ କଲା, କେଉଁଥିରେ ରୋଜଗାର ହେଲା, କେଉଁଠି କେମିତି କାମ ପାଇବେ, ଦଳୀୟ କର୍ମୀ ପାଇବେ। କିନ୍ତୁ ଏତେ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା ଯେଉଁଠି ପୌର ଉପାଧ୍ୟକ୍ଷ ମାଡ଼ ଖାଇଛନ୍ତି, କିନ୍ତୁ ସେ ଏ ସବୁ ବାବଦରେ ନୀରବ। ତେଣୁ ଆମେ ଅନୁଭବ କରୁଛୁ ହୁଏତ ତାଙ୍କ ଦଳର କର୍ମୀ କିମ୍ବା ତାଙ୍କ ଦ୍ୱାରା ବିଜୁ ଜନତା ଦଳର ନେତା କର୍ମୀଙ୍କୁ ହତୋତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହୋଇଥାଇପାରେ।
ପୌରାଧ୍ୟକ୍ଷ ଉପରେ ମାଡ଼ ହେଉଛି, ପୌର ଉପାଧ୍ୟକ୍ଷ ଉପରେ, ଭାଇସ୍ ଚେୟାରମ୍ୟାନ ଉପରେ। ଚେୟାରମ୍ୟାନ କାହାନ୍ତି ଯିଏ ତମର ବିଜେଡି ସଭାପତି ଯିଏ ତମର?
ଦେଖନ୍ତୁ, ପାରାଦୀପରେ ପୌର ଉପାଧ୍ୟକ୍ଷଙ୍କ ଉପରେ ମାଡ଼ ହୋଇଛି, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଯେଉଁମାନଙ୍କର ସହାନୁଭୂତି ଅଛି ସେମାନେ ସମସ୍ତେ ଆସିଛନ୍ତି। ହୁଏତ ଆମ ପୌର ଅଧ୍ୟକ୍ଷଙ୍କର କେଉଁଠି କାର୍ଯ୍ୟବ୍ୟସ୍ତତା ଥିବେ, ସେ ଯାଇଥିବେ, କିମ୍ବା ତାଙ୍କର ସହାନୁଭୂତି ତାଙ୍କ ପ୍ରତି ନଥିବ, କିମ୍ବା ଏ କାର୍ଯ୍ୟକୁ ସେ ସମ୍ମତି ଜଣାଇଥିବେ। ତିନି ଦେବେ ଦୁଇ ଯାହା ହେଇଥିବ ସେ ଜାଣିଥିବେ, ସିଏ ତାର ଉଚିତ ଜବାବ ଦେଇପାରିବେ, ସିଏ ଆର ଉଚିତ ଜବାବ ଦେଇପାରିବେ। ଏବଂ ସଭାପତି ଯେଉଁ ଦଳର ସେ ଅଛନ୍ତି କହିଲେ, କାହିଁ ଆମେ ତ ଅନୁଭବ କରୁନୁ ସେ ଦଳର ସଭାପତି ଭାବରେ ସଠିକ୍ ଦାୟିତ୍ୱ ତୁଲାଉଛନ୍ତି। କାହିଁକିନା ଯଦି ଦଳର ଦାୟିତ୍ୱ ସେ ତୁଲାଉଥାନ୍ତେ, ଆଜି ଆମକୁ ରାଜରାସ୍ତାରେ କି ଆମ ଦଳ ଆଜି ପରାଜୟ ବରଣ କରିନଥା। ତାଙ୍କରି ଯୋଗୁଁ ଆଜି ଦଳର ପରାଜୟ ହେଇଛି ବୋଲି ପାରାଦୀପରେ ହାଟରେ ପଡ଼ି ଦାଣ୍ଡରେ କଥା ଗଡ଼ୁଛି। ତେଣୁ ତାଙ୍କର ଆଉ ମୁଖ ଲଜ୍ଜାରେ ସିଏ ଆଉ ଏଠିକି ଆସୁନାହାନ୍ତି। ତେଣୁ ଆମେ ତାଙ୍କୁ କ'ଣ ଡାକିବୁ? ସିଏ ଆଉ ଏଠିକି ଆସୁନାହାନ୍ତି, ସ୍ୱାଭାବିକ ଆଉ ଆସୁନାହାନ୍ତି।
ତମ ଯେଉଁ ସମୀକ୍ଷା ବୈଠକ ହେଇଥିଲା ବିଜେଡ଼ିର, ସେଥିରେ ସେ ଅନୁପସ୍ଥିତ ଥିଲେ। ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆପଣ ସହାନୁଭୂତି ଜଣେ ଦେଖେଇକିରି ଏତେ ନେତାମାନେ ଆପଣଙ୍କର ଅଛନ୍ତି, କିନ୍ତୁ ସିଏ ବି ଦେଖାନାହାନ୍ତି। ତା ଭିତରେ କ'ଣ ରହସ୍ୟ ରହିଛି?
ଦୀର୍ଘ 2.5 ବର୍ଷ ତଳୁ ଆଜ୍ଞା ପୌର ଆମ ଯିଏ ସଭାପତି, ସେତେବେଳେ ଯେତେବେଳେ ଆମର ପୌର ନିର୍ବାଚନରେ ବିପର୍ଯ୍ୟୟ ଘଟିଲା, ବିଧାୟକ ମହୋଦୟ ସେତେବେଳେ ଆସି କାନ୍ଦିକି ମଧ୍ୟ ଆମ ଟ୍ରଷ୍ଟ ଅଫିସରେ କହିଥିଲେ ତମିକ୍ଷା ହେବ। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆମେ ଆମ ସଭାପତି ପୌର ଅଧ୍ୟକ୍ଷଙ୍କୁ କେବେ ଆଉ ଦେଖୁନୁ ଯେ ସମୀକ୍ଷା କରିବେ ଯେ ଦଳକୁ କେମିତି ସଂଗଠିତ କରିବେ, ସିଏ କେମିତି ନିଜେ ତାଙ୍କ ବଞ୍ଚିବେ, ନିଜ ନାଁ କମେଇବେ, ସିଏ ସେଇଥିରେ ବ୍ୟସ୍ତ। ଯଦି ନହେଲେ ପାରାଦୀପରେ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି ଆପଣମାନେ ଦେଖୁଥିବେ, ସଂଗଠନ ଏମିତି ରହିଥାନ୍ତା, ବାନା ଉଡ଼ିଥାନ୍ତା। ତେଣୁ ଆମେ ନିଜେ ଆମ ଘରେ ନିଜେ ଢୋଲ ଭିତରେ ମୂଷା, ଯେଉଁ ବିଧାୟକ ପୂର୍ବତନ ବିଧାୟକ କହିଲେ ଢୋଲ ଭିତରେ ମୂଷା କିଏ, ଆପଣମାନେ କ'ଣ ପାରାଦୀପର ଜନସାଧାରଣ ସମୟ ଜାଣିଛନ୍ତି। ତେଣୁ ତାଙ୍କୁ ଅଧ୍ୟକ୍ଷ ପଚାରିଲେ, ଅଧ୍ୟକ୍ଷ ମହୋଦୟ ସହ ପଚାରିଲେ କହିବେ। ଆଉ ବିଜୁ ଜନତା ଦଳର ରାଜ୍ୟ ସ୍ତରର ଯେତେବେଳେ କମିଟି ଆଜ୍ଞା ଭାଙ୍ଗିଗଲା, ଆମେମାନେ ଛୋଟ କର୍ମୀ ହିସାବରେ ଯାହା ଆମର ମତାମତ ଦଳ ବୁଝିଛୁ ଯେ କୌଣସି କମିଟି ସେଇମାନେ ରାଜ୍ୟସ୍ତରୀୟ କମିଟି ସମସ୍ତଙ୍କୁ ଦେଇଥିଲା ନିଯୁକ୍ତି ଦେଇଥିଲା। ଯେତେବେଳେ ରାଜ୍ୟ କମିଟି ଭାଙ୍ଗି ଯାଇଛି, ଆଉ କ'ଣ କମିଟି ଆଜ୍ଞା ଅଛି? କେଉଁ କମିଟି ନାହିଁ। କେବଳ ଦାୟିତ୍ୱରେ ରହିବା କଥା ନୂଆ ହେବା ପର୍ଯ୍ୟନ୍ତ। ଆଉ ଇଏ ଆଜ୍ଞା ଦାୟିତ୍ୱରେ କ'ଣ? ଇଏ ତ ଆମ ଦଳକୁ ଧ୍ୱଂସ କରିଛନ୍ତି, ଆଉ ଦାୟିତ୍ୱରେ କ'ଣ ରହିବେ?
କ'ଣ ଦଳକୁ କ'ଣ ଧ୍ୱଂସ?
ଦଳକୁ ଆଜ୍ଞା ଧ୍ୱଂସ କରିନାହାନ୍ତି ଯଦି, ତାହେଲେ ଦଳୀୟ କାର୍ଯ୍ୟକ୍ରମ କାହିଁ ଆସିନାହାନ୍ତି? ଉପାଧ୍ୟକ୍ଷ ତ ମାଡ଼ ଖାଇଲେ, ସେ ତ ଅଧ୍ୟକ୍ଷ ହିସାବରେ ଏଇ ଦାୟିତ୍ୱ ତାଙ୍କର ଥିଲା, ସିଏ ଆଗେ ଆସିବା କଥା, ତାପରେ ଦଳ ବାହାରିଥାନ୍ତା, କିନ୍ତୁ ସିଏ ଆଜି ତ ନାହାନ୍ତି।
ଏକରେ କହୁଛନ୍ତି ଦଳକୁ ଧ୍ୱଂସ କଲେ, ଦୁଇରେ କହୁଛନ୍ତି ପୂର୍ବତନ ବିଧାୟକ ଢୋଲ ଭିତରେ ମୂଷା। କୋଉଠି ୟା ଭିତରେ କିଛି ସାମଞ୍ଜସ୍ୟ ନାହିଁ ତ?
ନାଇଁ, ସେଇ ତ ସାମଞ୍ଜସ୍ୟ କ'ଣ ଥିବ, ଆପଣମାନେ ସେଇଟା ତର୍ଜମା କରିବେ, ଭଲ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।